ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଭିନେତ୍ରୀ ସସ୍ମିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ଭୂମି ଓରଫ ସସ୍ମିତା ଖୁବ୍ ଶୀଘ୍ର ଏକ ନୂଆ ରୂପରେ ଆପଣମାନଙ୍କ ପାଖକୁ ଫେରୁଛନ୍ତି। ତେବେ ସସ୍ମିତାଙ୍କର ଆଗାମୀ ଦିନରେ ଆସିବାକୁ ଥିବା ଏହି ନୂଆ ପ୍ରୋଜେକ୍ଟ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ବଡ଼ ବୋହୂରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଥିଲେ ଅଭିନେତ୍ରୀ ସସ୍ମିତା ପିଆଲି ସାହୁ, ଯାହାଙ୍କୁ କି ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ଉଭୟ ସିନେମା ଏବଂ ସିରିଏଲରେ ନିଖୁଣ ଅଭିନୟ କରି ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଏହାରି ମଧ୍ୟରେ ସସ୍ମିତାଙ୍କର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ଆଉ ଏକ ଖୁସି ଖବର। ଖୁବ୍ ଶୀଘ୍ର ସସ୍ମିତାଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ପ୍ରୋଜେକ୍ଟ। ତେବେ ଆଗାମୀ ଦିନରେ ସସ୍ମିତାଙ୍କର ଆସିବାକୁ ଯାଉଛି ଆଉ ଏକ ନୂଆ ମୁଭି, ଯେଉଁଥିରେ ସସ୍ମିତାଙ୍କର ବିପକ୍ଷରେ ମୁଖ୍ୟ ହିରୋ ହେବେ ଅଭିନେତା ଦୀପକ କୁମାର, ଯାହାର ସୁଟିଂ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ତେବେ ଆପଣମାନେ ସସ୍ମିତାଙ୍କର ନୂଆ ମୁଭି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।